ବର୍ତ୍ତମାନ ଯେଉଁ ଡାଇରିଆଲ ଏପିଡେମିକ୍ ବର୍ତ୍ତମାନ ହେଇଛି, ଏଇଟା ଗୋଟେ ଜଳ ମାଧ୍ୟମରେ ବା ପାଣି ମାଧ୍ୟମରେ ରୋଗଟି ହୁଏ। ତେଣୁ ଆମକୁ ଖାଦ୍ୟ ପାଣିକୁ ବେଶୀ ଆମେ ସତର୍କତା ଅବଲମ୍ବନ କରିବାର ଅଛି। ତେଣୁ ଆମର ସତର୍କ ଭିତରେ ଆମେ ପାଣି ଫୁଟେଇକି ପିଇବାଟା ସବୁଠୁ ଭଲ ଏବଂ ଆମେ ହାଲୋଜେନ୍ ଟ୍ୟାବଲେଟ୍ ବି ୟୁଜ୍ କରିକି ତାକୁ ପିଇବା ଏବଂ ଆମର ଶୌଚ ହେବା ପରେ ହାତ ଭଲକି ସାବୁନରେ ଧୋଇବା, ଖାଇବା ପୂର୍ବରୁ ହାତ ଭଲକି ଧୋଇବା, ବାସନକୁସନ ଭଲକି ଧୋଇବା। ତା ସହିତ ଆମେ ଗରମ ଖାଦ୍ୟ ବ୍ୟବହାର କରିବା ଆଉ ବାସି ଖାଦ୍ୟ ଖାଇବା ନାହିଁ ଏବଂ ଖାଦ୍ୟ ମାନେ ଭଲ କଣ୍ଟେନରରେ ଖାଇବା, ହାତ ଧୋଇକି ଖାଇବା ଏବଂ ଭଲ ପାଣି ପିଇବା। ଏତିକି ହେଲେ ଆମର ଜୀବାଣୁ ଆଉ ଦେହ ଭିତରକୁ ଯାଇପାରିବ ନାହିଁ। ତେଣୁ ଏଗୁଡ଼ିକ ଆମର ପାଳନ କରିବାକୁ ପଡ଼ିବ। ତା ସହିତ ତେଣୁ ଆମେ ୟାର ଅପୋଜିଟ୍ ଯେଉଁ ଜିନିଷ ଗୁଡ଼ିକ ସେଗୁଡ଼ା ଆମେ ବ୍ୟବହାର କରିବା ନାହିଁ। ଅର୍ଥାତ୍ ହାତ ଆମେ ଅପରିଷ୍କାର ରଖିବା ଆଉ ଆମର ପାରିପାର୍ଶ୍ୱିକ ଯେଉଁ ପରିବେଶକୁ ତାକୁ ଟିକେ ଆମେ ସଫା ରଖିବା, ଯେମିତି ମାଛି ନ ରହିବ। ଅପରିଷ୍କାର ରହିଲେ ମାଛି ହେବାର ସମ୍ଭାବନା ବେଶୀ ଅଛି। ଏବଂ ଯେଉଁ ପାଣିକୁ ବ୍ୟବହାର କରିବା ସେଇଟା ଯେମିତି ଆମର ପୋର୍ଟେବୁଲ୍ ୱାଟର୍ ହେଇଥିବ ବା ପିଇବା ଉପଯୋଗୀ ହେଇଥିବ, ତାକୁ ଆମେ ଦେଖିବା। ତେଣୁ ଭଲ ଖାଦ୍ୟ ଖାଇବା, ଗରମ ଖାଦ୍ୟ ଖାଇବା, ଆମର ବାସି ଖାଦ୍ୟ ଖାଇବା ନାହିଁ, ହାତ ଅଧୁଆ ଖାଇବା ନାହିଁ, ଏସବୁ ଜିନିଷକୁ ଆମକୁ ମାନିବାକୁ ପଡ଼ିବ ଏବଂ ଯେଉଁ ଶୌଚ ହେଲା ପରେ ଆମେ ହାତ ଭଲକି ସାବୁନରେ ପରିଷ୍କାର କରିବା। ତାଙ୍କ ପାଇଁ ଆମେ କଣ୍ଟାକ୍ଟ ଡୋଜ୍ ଗୋଟେ ଦେବାର ଅଛି, ଗୋଟେ କଣ୍ଟାକ୍ଟ ଡୋଜ୍ ଦେବା। ତା ସହିତ ଏଇ ଯେଉଁ ଜିନିଷ ଗୁଡ଼ିକ କହିଲି, ଏଇ ଜିନିଷ ଗୁଡ଼ିକୁ ଆମକୁ ପାଳନ କରିବାକୁ ପଡ଼ିବ ଏବଂ ତା'ର ଯେଉଁ ମଳ ଯେଉଁଠି ତ୍ୟାଗ କରୁଛି ତାକୁ ଆମେ ବ୍ଲିଚିଂ ପାଉଡ଼ର ଇଏ କରିବା କି ଗୋଟେ ଗାତ କରିକି ତାକୁ ୟୁଜ୍ କରିବା। ମେନଲି ବ୍ଲିଚିଂ ପାଉଡ଼ରଟା ଆମର ରହୁଛି, ତା'ର ରେସିଡୁଆଲ୍ କ୍ଲୋରିନ୍ ରହୁଛି, ତେଣୁ ସିଏ ସେ ଜୀବାଣୁ ଗୁଡ଼ିକ ମାରିବ। ଏବଂ ଆମର ଇମିଡ଼ିଏଟଲି ସିମ୍ପଟମ୍ ହେଲା ମାନେ ଇମିଡ଼ିଏଟଲି ଯେଉଁ ନିୟରେଷ୍ଟ ଆମର ସ୍ୱାସ୍ଥ୍ୟକେନ୍ଦ୍ର ରହିଛି ସେଠି ଆମେ ଯାଇକି ଆମର ହେଲ୍ଥ ଦେଖେଇବା ଏବଂ ଟ୍ରିଟମେଣ୍ଟ ନେବା, ଡେରି କରିବା ନାହିଁ। ଦେଖନ୍ତୁ, ଧରନ୍ତୁ ଆମ ଘରେ ଗୋଟେ ଗଡ଼ିଆ ପୋଖରୀ ରହିଛି କି କୂଅ ଅଛି, ତା'ର କ୍ଲୋରିନେସନ୍ ଯେଉଁ କରାହେଉଛି, ଆମର ବର୍ଷା ଦିନ ପୂର୍ବରୁ କ୍ଲୋରିନେସନ୍ ହୁଏ, ସେ ପାଣିକୁ ଆମ ବିଶୁଦ୍ଧିକରଣ କରାଯାଏ। ଆମେ ବାହାରୁ ଯେଉଁ ଆଣିକି ପୋଖରୀ ପାଣି ନ ପିଇକି ନଳକୂପ ପାଣି ବ୍ୟବହାର କରିବା, ଆମର ଯେଉଁଟା ହାଇଜିନିକ୍ ୱାଟର୍ ଆମକୁ ୟୁଜ୍ କରିବାକୁ ପଡ଼ିବ। ତା'ର ଟୀକା କେମିତି ନାହିଁ, କିନ୍ତୁ ଚିକିତ୍ସା ଆମେ ଯେଉଁ ଇମିଡ଼ିଏଟଲି ହସ୍ପିଟାଲାଇଜେସନ୍ ହେବା ଦରକାର ଏବଂ ସେଥିରେ ଜଳୀୟ ଅଂଶ ଯେଉଁ ବହୁତ ପରିମାଣରେ ଦେହରୁ ବାହାରିଯାଏ, ତେଣୁ ଆମକୁ ସାଲାଇନ୍ ବା ଆମ ବଡ଼ିର ଜଳୀୟ ଅଂଶକୁ ଭରପୁର କରିବା ପାଇଁ ତା'ର ବ୍ୟବସ୍ଥା କରିବାକୁ ପଡ଼ିବ। ସିମ୍ପଟମ୍ସ ଆମର ବାରମ୍ବାର ଝାଡ଼ା ହେବ, ଏକଦମ ପୁରା ପାଣି ଟାଇପ୍ର ଝାଡ଼ା ହେବ, ବାନ୍ତି ହେବ, ତା ସହିତ ଦୁର୍ବଳ ଲାଗିବ। ପ୍ରଦୂଷିତ କ'ଣ ହୁଏ କି ବର୍ଷା ଯେଉଁ ହେଲା ପରେ ବହୁତ ଜାଗାରୁ ଜଳ ଆସିକି ସେଥିରେ ଆସିକି ପଡ଼େ। ବାହାର ଜଳ ଯେଉଁଥିରେ କି ବାହାର ଯେଉଁଟା କଣ୍ଟାମିନେଟେଡ଼ ପ୍ଲେସ୍ ରହିଛି, ସେଠୁ ସେ ଜଳ ମାଧ୍ୟମରେ ପାଣି ବୋହିବା ମାଧ୍ୟମରେ ସେଇ ଦୂଷିତ ଜିନିଷ ଗୁଡ଼ିକ ଆସି ଆମର ୱାଟର ବଡ଼ିରେ ସେଗୁଡ଼ା ମିକ୍ସ ହୁଏ। ତେଣୁକରି ସେଇଟା ହେବାର ବର୍ଷା ଦିନରେ ହେବାର ସମ୍ଭାବନା ଅଧିକା। Dehydration is the major cause of death. ତେଣୁ ଆମର ଯେଉଁ ମାନେ ବହୁ ପରିମାଣରେ ଏବଂ ଏକଦମ ପାଣି ଟାଇପ୍ର ଯେଉଁ ଝାଡ଼ା ହେବ, ତା ସହିତ ବାନ୍ତି ବି ହେଇପାରେ, ଦ୍ୱାରା ଆମ ବଡ଼ିରୁ ଆମର ଡିହାଇଡ୍ରେସନ୍ ହେଇଯିବ। ତେଣୁ dehydration is the major cause of death. ତେଣୁ ଡିହାଇଡ୍ରେସନ୍ଟାକୁ ଆମ ଆର୍ଲିଏଷ୍ଟ ଅପରଚ୍ୟୁନିଟିରେ ଆମେ ତାକୁ କେମିତି ଭଲ କରିବା ତା'ର ବ୍ୟବସ୍ଥା କରିବାକୁ ପଡ଼ିବ। ଆପଣଙ୍କର ଇଲେକ୍ଟ୍ରୋଲାଇଟ୍ ପାଣି ପିଇବାଟା ସବୁଠୁ ଭଲ। ଇଲେକ୍ଟ୍ରୋଲାଇଟ୍ ପାଣି ପିଇଲେ ଆପଣଙ୍କର ଯେଉଁ ଝାଡ଼ା ବାନ୍ତି ସହିତ ଆମର ଖାଲି ତ ସେଇଟା ପାଣି ଯାଉନି, ପାଣି ସହିତ ଆମର ବଡ଼ିରୁ ଇଲେକ୍ଟ୍ରୋଲାଇଟ୍ର ବି ଲସ୍ ହୁଏ। ତେଣୁ ସେ ଇଲେକ୍ଟ୍ରୋଲାଇଟ୍ ବି ଭରପୁର କରିବା ପାଇଁ, ତାକୁ ରିପ୍ଲେସ୍ କରିବା ପାଇଁ ଆମକୁ ଇଲେକ୍ଟ୍ରୋଲ ପାଉଡ଼ର ପାଣି ଆମକୁ ପିଇବା ଦରକାର ରହିଛି, ଯେଉଁଟାକି ଆମ ସାଲାଇନ୍ ମାଧ୍ୟମରେ ରହିଛି ସେଇଟା।